ସବୁ ସୁବିଧା ଭିତରେ ଯଦି ଏ ପ୍ରକାର ଏକ ଅଘଟଣ ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦୁଃଖ ପ୍ରକାଶ କରିବା ଉଚିତ। କାରଣ ଏଇଟା କେବେ ହେଇନାହିଁ ଏମିତି, ଯେଉଁଥିରେ କି ଏତେ ବ୍ୟବସ୍ଥା, ଏତେ ପୋଲିସ, ଏତେ ଆରେଞ୍ଜମେଣ୍ଟ ଭିତରେ ଏଇଟା ଯେଉଁଟା ହେଇଛି, ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଯେଉଁ କାର୍ଯ୍ୟ ରହିଛି, ଆଜି ପହଣ୍ଡି ରହିଛି, ତା ସାଙ୍ଗେ ସାଙ୍ଗେ ଆଗାମୀ ବାହୁଡ଼ା ଯାତ୍ରା ଅଛି, ଗୁଣ୍ଡିଚା ଘରେ ସମସ୍ତ ଭକ୍ତମାନେ ଦର୍ଶନ କରିବେ, ସେଇଟା ବି ଆମେ ଗୋଟେ ବୈଠକ ହେବ, ଗୋଟେ ଆଲୋଚନା କରାଯିବ। ସେଥିପାଇଁ ନିଶ୍ଚିନ୍ତ ଭାବରେ ସୁନାବେଶଠୁ ଧରି ଯେତେ ଗୁଡ଼ିଏ ଭେଷ ଅଛି ତାକୁ କେମିତି ଶୃଙ୍ଖଳିତ କାର୍ଯ୍ୟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଆଉ ଗୋଟେ କଥା ହେଲା, ଆପଣ ରଥ ଉପରେ ଥିଲେ କାଲି, ଯେମିତି ଭାବରେ ଏଇ ଜାଗାରେ ରଥ ଲାଗିଗଲା ପରେ ଯେମିତି ଲୋକଙ୍କର ସେ ସଂକୀର୍ଣ୍ଣ ଜାଗାରେ ଗୋଟିଏ ପଟେ ଯିବା ସେଇପଟେ ଯିବା ଆସିବା କରିବା, ତ ନିହାତି ଗୋଟେ ବଡ଼ ଅଘଟଣ। ରାତିରେ ଏତେ ଲୋକ ଆସିବେ, ତମେ ଦେଖିବାର ଥିଲା, ନଜର ରଖିବାର ଥିଲା।
ସ୍ୱାଭାବିକ, ଯେଉଁମାନେ ଅଫିସରମାନେ ରହିଲେ ସେମାନେ କିନ୍ତୁ ଏସବୁ ଜିନିଷକୁ ଠିକ୍ ଭାବରେ କରିବାର ଥିଲା। କିନ୍ତୁ ଜିଲ୍ଲାପାଳ ପ୍ରାୟ ସବୁ ସମୟ ଭିତରେ ରହୁଛନ୍ତି।
ମୁଖ୍ୟମନ୍ତ୍ରୀ କ୍ଷମା ମାଗିଛନ୍ତି।
ସ୍ୱାଭାବିକ, ଏଇଟା କ୍ଷମା ମାଗିବା କଥା, ଏଇଟା କ୍ଷମା ମାଗିବା କଥା।
ନିଶ୍ଚୟ ଭାବେ ଜିଲ୍ଲାପାଳଙ୍କ।